ପବିତ୍ର ରକ୍ଷାବନ୍ଧନ ସ୍ନେହ, ଭଲ ପାଇବା ଓ ପ୍ରତିଶ୍ରୁତିର ପର୍ବ। ଭାଇ ହାତରେ ଭଉଣୀ ବାନ୍ଧିବ ସମ୍ପର୍କର ଡୋରି। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ବଜାରରେ ଖୋଲିଲାଣି ଭଳିକି ଭଳି ରାକ୍ଷୀର ପସରା। ହେଲେ କଟକ ଜିଲ୍ଲା ବାଙ୍କୀ-ଡମପଡ଼ା ବ୍ଲକର ବିଲିପଡ଼ା ଅଞ୍ଚଳରେ ତିଆରି ହେଉଛି ଭିନ୍ନ ଧରଣର ରାକ୍ଷୀ। ବେତ, ବାଉଁଶ, ଚାଉଳ ଓ ଗହମରେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ମହିଳାମାନେ। ହସ୍ତକଳା ତାଲିମ ନେଇ ବିଭିନ୍ନ ଡିଜାଇନର ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି କରି ବଜାରରେ ବିକ୍ରି କରିଛନ୍ତି।
ଆମର ଯାଇକି ସୁଲୋଚନା ମ୍ୟାଡ଼ାମ୍ ଆଉ ଏକାଦଶୀ ସାର୍, ସେମାନେ ଆମକୁ ବହୁତ ଡିଜାଇନର ଶିଖେଇଲେ ଆଉ ବହୁତ ବି ପ୍ରକାରର ଡିଜାଇନ ଶିଖେଇକି ସେଥିରେ ଗହମ ଦାନା ଆଉ ମା ଅରୁଆ ଚାଉଳ, ରୁଦ୍ରାକ୍ଷ ଏରେ ସବୁ ଦେଇ ସବୁ ଡିଜାଇନ କରିକି ବାହାରକୁ କିଛି ପଠେଇଲୁଣି।
8-10 ହଜାର ରାକ୍ଷୀ ଫାଷ୍ଟ ବନେଇଲୁ ଆଉ ସମସ୍ତେ ଦେଖିକି ବି ଆମେ ଭାବୁଥିଲୁ କି ବିକ୍ରି ହେବ କି ନାହିଁ, ଲୋକଙ୍କର ପସନ୍ଦ ହେବ କି ନାହିଁ। ସେଥିପାଇଁ ଜଷ୍ଟ ଅଳ୍ପ ଅଳ୍ପ ଆରମ୍ଭ କରୁଥିଲୁ, କିନ୍ତୁ ସମସ୍ତେ ଯେତେବେଳେ ଦେଖିଲେ ସମସ୍ତଙ୍କର ବହୁତ ପସନ୍ଦ ହେଲା। ତ ସେଥିପାଇଁ ବଢ଼ି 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 12-13 ହଜାର ରାକ୍ଷୀ ଆମେ ବାହାରକୁ ବିକି ଦେଇ ସାରିଲୁଣି।
ଇକୋ ଫ୍ରେଣ୍ଡଲି ରାକ୍ଷୀ ପ୍ରସ୍ତୁତ ପାଇଁ ମହିଳାଙ୍କୁ ତାଲିମ ଦେଉଛନ୍ତି ତାଳବସ୍ତ ଗାଁର ଏକାଦଶୀ ବାରିକ। ପ୍ଲାଷ୍ଟିକ ଯୁଗରେ ବାଉଁଶ ପାତିଆ ରାକ୍ଷୀର ବେଶ୍ ଚାହିଦା ରହିଥିବା ବେଳେ ଗ୍ରାହକଙ୍କଠାରୁ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ରାକ୍ଷୀ ନେବାକୁ ଭିଡ଼ ଲଗାଉଛନ୍ତି। 5 ଟଙ୍କାରୁ 400 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ବିକ୍ରି କରି ଲାଭବାନ ହେଉଛନ୍ତି ମହିଳାମାନେ।
ରାକ୍ଷୀରେ ମୁଖ୍ୟତଃ ବାଉଁଶ ପାତିଆରେ ତିଆରି ହେଉଛି। ତା ସହିତ ଆମର କିଛି ଚାଉଳ ଲାଗୁଛି, କିଛି ଗହମ ଲାଗୁଛି। ବାହାର କେମିକାଲ କିଛି ନ ଦେଇ ସାଧାରଣ ଯେଉଁ ଗଛପତ୍ରରୁ ରଙ୍ଗ କିଛି ସଂଗ୍ରହ କରି ବାଉଁଶକୁ କଲର୍ କରି ତାକୁ ଇଏ କରୁଛୁ। 12,000 13,000 ଭଳିଆ ରାକ୍ଷୀ ଆମର ବାହାରକୁ ଓଡ଼ିଶା ତଥା ଗୁଜୁରାଟ ଯାଇଛି, ବମ୍ବେ ଯାଇଛି, ଦିଲ୍ଲୀ ଯାଇଛି।
ଏଥିରେ ଡିଜାଇନ୍ ଆମକୁ ବତେଇଲେ ଆମର ମ୍ୟାଡ଼ାମ୍। ବିଭିନ୍ନ ପ୍ରକାର ରାକ୍ଷୀ ଏମିତି କରିକି ବାହାରକୁ ମାନେ ବିକ୍ରି କରିଲୁଣି। ଆଉ ଆଗକୁ ଯଦି କୁଆଡ଼ୁ ମାନେ ସରକାର କେଉଁଠୁ ଯଦି ଆମ ପ୍ରଶାସନକୁ କିଛି ସାହାଯ୍ୟ କରନ୍ତି, ଆମେ ଟିକେ ଉପକୃତ ହୁଅନ୍ତୁ ଆଉ।
ଏପର୍ଯ୍ୟନ୍ତ 10,000 ରାକ୍ଷୀ ବିକ୍ରି କରିସାରିଲେଣି ମହିଳା। ଆଗକୁ ରକ୍ଷାବନ୍ଧନ ଆସୁଥିବାରୁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି। କଟକ ବାଙ୍କିରୁ ତାପସ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।